ଓଁ ଶାନ୍ତି। ଧନର ଆବଶ୍ୟକତା ଆମ ସମସ୍ତଙ୍କର ଅଛି। ଧନର ପ୍ରାପ୍ତି ପାଇଁ ଆମେ ଲକ୍ଷ୍ମୀ ପୂଜା କରନ୍ତି, ଲକ୍ଷ୍ମୀଙ୍କର ଯାଚନା କରନ୍ତି, ଲକ୍ଷ୍ମୀଙ୍କୁ ଘରକୁ ଡାକନ୍ତି। ଲକ୍ଷ୍ମୀ ଛଡ଼ା ହେବା ହତଭାଗ୍ୟର ଏକ ଚିହ୍ନ। ତେବେ ଲକ୍ଷ୍ମୀକୁ ଚଞ୍ଚଳା ବି କୁହାଯାଏ ନା, କିନ୍ତୁ ଲକ୍ଷ୍ମୀକୁ ସଦା ନିଜ ପାଖରେ ଧରି ରଖିବା ପାଇଁ, ଧନକୁ ସଦା ବ୍ୟବହାର କରିବା ପାଇଁ, ପାଖରେ ସ୍ଥିର ରଖିବା ପାଇଁ କିଛି ଉପାୟ ଅଛି? ଏ କଥା ଚର୍ଚ୍ଚା କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଜଣେ ମହାତ୍ମା ଯିଏ ସବୁବେଳେ ପ୍ରଭୁଙ୍କ ସହିତ ଲୀନ ରହିଥାନ୍ତି, ସିଏ ଥରେ ତାଙ୍କ ଯାତ୍ରାରେ ଗଲାବେଳେ ଗୋଟିଏ ଗରିବ ଲୋକ ଦେଖାହେଲା। ବହୁତ ଗରିବ, ଦିଓଳି ଖାଇବା ତ ସ୍ୱପ୍ନ ସେ ବ୍ୟକ୍ତି ପାଖରେ। ଯେତେବେଳେ ସେ ମହାତ୍ମା ଜଣକ ଯାଉଥାନ୍ତି, ରାସ୍ତାରେ ତାଙ୍କୁ ଅଟକେଇକିରି ସେ ଗରିବ ଲୋକ ଜଣକ କହିଲେ କି, ମହାତ୍ମା, ଆପଣ ତ ଭଗବାନଙ୍କର ପାଖ ଲୋକ ନା, ଯେତେବେଳେ କେତେବେଳେ ଭଗବାନଙ୍କ ସହିତ ତମେ କଥା ହଉଛ, ଟିକେ ଭଗବାନଙ୍କୁ ମୋର ଏ ଅବସ୍ଥା କଥା କହିଦେବ, ଆଉ ମୋ ଭାଗ୍ୟରେ ଯାହା ଧନ ଅଛି ସେ ମୋତେ ଏକାଥରକେ ଦେଇଦିଅନ୍ତୁ। କମ୍ ସେ କମ୍ ମୁଁ ଦି ପେଟ ଦି ଓଳି ଖାଇପାରେ, ମୋ ପରିବାର ଟିକେ ପେଟ ପୂରେଇକିରି ପଖାଳ ରୁଟି ଖାଉ, ଟିକେ ଖାଇଦଉ, ଯାହା ଦବାର ଅଛି ସବୁ ଏକାଥରେ ଦେଇଦେବାକୁ କହିବେ। ସେ ମହାତ୍ମା ଜଣକ ବୁଝେଇଲେ, ଆରେ ଯଦି ଏକାଥରକେ ନେଇଯିବୁ ପରେ ସେସବୁ ସରିଯିବ, ତେଣୁ ଭାଗ୍ୟରେ ଯେତେବେଳେ ଦବାକୁ ଅଛି ଭଗବାନ ଦେବେ। ଆଉ ତୁ କହିପାରୁ କି ପ୍ରଭୁ ମୋତେ ଦୁଇ ଓଳି ଖାଇବା ପାଇଁ ତମେ ଦିଅ ବୋଲିକିରି, ସବୁତକ ମାଗି କାହିଁ ଦଉଛୁ? କହିଲା, ସେ ପର କଥା ପରେ ବୁଝିବି, କମ୍ ସେ କମ୍ ଏବେ ମୁଁ ପେଟେ ଖାଇବି, ଯେତେ ଧନ ଅଛି ସେ ଧନକୁ ବ୍ୟବହାର କରିବି। ଆପଣ ଏତିକି ମୋର ଅଳି ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ କି ମୋତେ ଯାହା ମୋ ଭାଗ୍ୟରେ ଧନ ଅଛି ସବୁତକ ଏବେ ଦେଇଦିଅନ୍ତୁ। ଏଇ ସରଳ ନିଷ୍କପଟ ଅଳିଟିକୁ ସାଙ୍ଗରେ ଧରିକିରି ସେ ମହାତ୍ମା ଜଣକ ପ୍ରଭୁଙ୍କ ପାଖକୁ ଗଲେ। ଯେତେବେଳେ ଧ୍ୟାନସ୍ଥ ହେଲେ, ଭଗବାନଙ୍କ ପାଖରେ ସେ ଗରିବ ହୃଦୟ କଥାଟି କହି ପକେଇଲେ। ଯେତେବେଳେ କହିଲେ, ଭଗବାନ ସେ ତ ଭାବଗ୍ରାହୀ, ଭାବନାକୁ ଗ୍ରହଣ କରି ତଥାସ୍ତୁ କରିଦେଲେ। ଆଉ ସତକୁ ସତ ସେ ନିର୍ଧନର ଭାଗ୍ୟ ଖୋଲିଗଲା, ଧନ ଆସିବାକୁ ଲାଗିଗଲା, ତାକୁ ଖାଇବାକୁ ମିଳିଲା, ପିନ୍ଧିବାକୁ ମିଳିଲା, ଏଣିକି ତାର ଧନ ବହୁତ ଆସିବାକୁ ଲାଗିଲା। ଅସଲ କଥା, ଏ ଭିତରେ ସେ ଈଶ୍ୱରଙ୍କର ପରିଚୟ ପାଇଯାଇଛି। ଈଶ୍ୱରୀୟ ଧନ, ଈଶ୍ୱରଙ୍କର ଅବଦାନର ରହସ୍ୟ ସେ ବୁଝିଯାଇଛି। ତେଣୁ ଏ ସମସ୍ତ ଧନକୁ ସେ ଈଶ୍ୱରୀୟ ସେବାରେ ଲଗେଇଦେଲା। କହିଲା, ଭଗବାନ, ଜଣା ନାହିଁ ଆଗକୁ ମୋ ପାଖରେ ଆଉ ଧନ ଥିବ କି ନାହିଁ, ଯାହା ବି ଏ ସମାଜର କଲ୍ୟାଣ ପାଇଁ ଆପଣଙ୍କ ଆଜ୍ଞା ଅନୁସାରେ ଧନ ଦରକାର, ସେ ସବୁ ଧନ ଗୋଟିଏ ପରେ ଗୋଟିଏ ଲଗେଇଦେଲା। ଏଇ କଥା ଭାବିକି ଯେ ଭବିଷ୍ୟତରେ ହୁଏତ ପୁଣି ନିର୍ଧନ ହେଇଯିବ, ଆଉ ସୁଯୋଗ ମିଳିବନି ଧନ ଲଗେଇବା ପାଇଁ। କିନ୍ତୁ ଧନ ତ କେବେ ସରିନି। କିଛି ବର୍ଷ ପରେ ସେ ମହାତ୍ମା ଜଣକ ପୁଣି ସେପଟେ ଯାଉଥାନ୍ତି। ସେ ଭାବିଲେ କି ମୁଁ ତ ଆସିଛି ଏ ଗାଁରେ ହିଁ ଜଣେ ଅବୁଝା ଦରିଦ୍ର ଲୋକ ମୋତେ ଭଗବାନଙ୍କ ପାଖରେ ଅଳି କରିବାକୁ କହିଥିଲେ, ତା ଅବସ୍ଥା ଟିକେ ଦେଖେ। ସେତେବେଳେ ତ ଧୀରେ ଧୀରେ ତା ଅବସ୍ଥା ଉଧଉଥିଲା, ଏବେ ତ ନିହାତି ସେ ପୁଣି କାଙ୍ଗାଳ ହେଇଯାଇଥିବଣି, ଦେଖେ। କିନ୍ତୁ ସିଏ ଯେତେବେଳେ ତା ଘର ପାଖକୁ ଯାଇକି ଦେଖିଲେ, ଇଏ କ'ଣ? ସେତେବେଳେ ତ ଝାଟି ମାଟିର ଘର ଥିଲା, ସେ ଭଲରେ ଛପର ହେଇନଥିଲା, ଏବେ ତ ଗୋଟେ ମହଲ ଠିଆ ହେଇଛି। ସିଏ ସେ ଲୋକଟାକୁ ଡାକିଲେ। ସେ ଲୋକ, ଗରିବ ଲୋକଟି ଠିକ୍ ଚିହ୍ନି ପାରିଲେ ମହାତ୍ମାକୁ। ନ ଚିହ୍ନିବେ ବା କେମିତି, ଯିଏ ତାଙ୍କ ଅଳି ଭଗବାନଙ୍କ ପାଖରେ ପହଞ୍ଚେଇଛି ନା। ତେଣୁ ସିଏ ତାଙ୍କୁ ମୁଣ୍ଡିଆ ମାରିଲେ, କହିଲେ, ଆପଣଙ୍କ ପାଇଁ ମୋ ଭାଗ୍ୟ ବଦଳିଗଲା, ଆପଣ ମୋ ମନ କଥା ଭଗବାନଙ୍କ ପାଖରେ ପହଞ୍ଚେଇ ଦେଲେ। ଏକଥା ଶୁଣିଲା ପରେ ସେ ମହାତ୍ମା କହିଲେ, ହଁ ଯେ, ତୁ ତ ଏକା ସାଙ୍ଗରେ ସବୁ ଧନ ମାଗିଥିଲୁ ଆଉ ଆସିଥିଲା, ଆଉ ଏତେ ଦିନ ହେଲା ତୁ ତ ବେଶ ଭଲରେ ଅଛୁ, କ'ଣ ତୋ ଧନ ସରିନି? ଏକଥା ଶୁଣୁ ଶୁଣୁ ସେ ଦରିଦ୍ର ଲୋକଟି କହି ଉଠିଲା, ଆଜ୍ଞା ହଁ, ଆଉ ସେ ଦରିଦ୍ର ଏବେ ନାହିଁ। ଆଉ ସେ କହି ଉଠିଲା କି ସତ କଥା, ମୁଁ କହିବା ଅନୁସାରେ ଭଗବାନ ଯାହା ଧନ ମୋତେ ଦେଲେ, ପ୍ରଚୁର ଧନ ଦେଲେ, ଆଉ ସବୁ ମୁଁ ଈଶ୍ୱରୀୟ ସେବାରେ ଲଗେଇଦେଲି। ଈଶ୍ୱରଙ୍କ ଆଜ୍ଞା ପ୍ରମାଣ ସେସବୁ ଯେତେବେଳେ ଲଗେଇଦେଲି, ଇଏ ଧନ ସରିବାର ନାଁ ନେଲାନି, ସେ ତ ଆହୁରି ବଢ଼ି ବଢ଼ି ଚାଲିଛି। ଆଉ ସେ ମହାତ୍ମା ଜଣକ ସେଠୁ କହି ଉଠିଲେ, ହଁ, ସେଥିପାଇଁ ତ କହନ୍ତି ନା, ଧନ ସେ ତ ବିନାଶୀ। ସେ ଧନ ଯାହାକୁ ଚୋର ଲୁଟି ନିଏ, ସେ ଧନ ଯାହାକୁ ରାଜା ଶୋଷଣ କରି ନେଇପାରେ, ଯାହା ଅଗ୍ନିରେ ବିଲୁପ୍ତ ହେଇଯାଇପାରେ, କିନ୍ତୁ ସେ ଧନ ଅବିନାଶୀ ହୁଏ। ସେ ଧନ ବଢ଼ି ଚାଲେ ଯାହା ଈଶ୍ୱରଙ୍କ ସେବାରେ ଲଗେଇ ଦିଆଯାଏ। ତେଣୁ ବାସ୍ତବରେ वो धन सफल होती जो ईश्वर में सफल किया जाए। ଓଁ ଶାନ୍ତି।